ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେକା ମୁଇଁ ଶୋଇକରି ଉଠିଛେ, ତ ବହୁତ ଏଟା ଲାଗୁଥିଲା। ତ ମୁଇଁ 3 ବଜେନୁ ଗାଧେଇ କରି ଆସିକରି କାମ କୁଆଡ଼େ ଯେତେ ମୋର ସରେଇଥିଲି ଆଉ ଶୋଇଥିଲି। ତ ଆଜିକା ହେଉଛି ରବିବାର ଆଉ ଦିନ ହେଉଛି ରବିବାର ଆଉ ତାରିଖ ହେଉଛି 2 ତାରିଖ। ତ ଜୁଲାଇ ମାସଟା ଆସିଗଲାନ। ଆଉ ଏତେ ଖରା କରିଛନ୍ ଆମର ଗାଁରେ। ଫିର୍ ବି ଆମର ଘରେ ଦେଇଛନ୍ ଆଜବେଷ୍ଟର ଆଉ ଉପରେ ଖପର ନେଇଛେ ଆମର ତଲେ। ଏତେ ଗରମ ଲାଗ୍ସି ନା କାଣା କହିବେ ପୁରା। ତ ମାଖବାର୍କେ ବି ଇଚ୍ଛା ନାଇଁ ଲାଗେ। ତ ଜଷ୍ଟ ମୁଇଁ ଏବେକା ଶୋଇଥିନି, ଗାଧି କରି ଆଇନି, ଶୋଇନି, ଏବେକା ଉଠିଛି। ତ ଆଜିକା ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ଟେ ହେବା, ସେଟା ହିଁ କହେ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ସେଟା ମୁଇଁ ଆଜି କାଣା କରବି ଯେ। ଆଉ ବହୁତ ମଜା ଲାଗ୍ବା। ତ ଭ୍ଲଗ୍ରେ ଏନ୍ତା ହିଁ ରହିଥାଉ। ତ ଚାଲ କଣ୍ଟିନ୍ୟୁ ଭ୍ଲଗ୍ଟା ଏନ୍ଜୟ କର। ଗୁଡ୍ ମର୍ଣ୍ଣିଂ। ଉଠାନ ମେସି। ଦେଖ ବିଲେଇ ଆମର କେନ୍ତା ଶୋଇଛି, ତାହାକେ ପୁରା ଝୁମରା ଘୁଟି ଆନୁଛି। ଶୋଇଛ ଆଉ କେନା ଗଦିରେ ବି ତମେ ଶୋଇବ। ଶୁଅ ଶୁଅ ଶୋଇଯା ମାମା। ତ ଫ୍ରେଣ୍ଡ, ପୂଜା କରବାର୍ ଲାଗି ମୋର୍ ଦିଦି ଏଇଟା ସବୁ ପୂଜା ସାମାନ ଧୁଇ ଦଉଛି ଏଇଟା। ତ ଦେଖ, ପୁରା ଏତେ ପୂଜା ସାମାନ ବାହାରିছে ନା, ତାକୁ ଡେଲି ହିଁ ଧୋଇବାର୍କେ ପଡ଼୍ସି। ତ ଏବେ ଏଇଟା ମୋର୍ ଦିଦି ନା ତାକେ ବଢ଼ିଆ ସରଫ ଦେଇଦେଲା ଆଉ ତାହାକେ ବଢ଼ିଆ ସେ ଏବେକା ସଫା କରିଦେବା। ତ ଦେଖ, ଏନ୍ତା କରି ସଫା କଲେ ଭଲ୍ ଲାଗ୍ସି। ଆଉ ଏଇଟାକେ ଆଉ ଗୋଟେ ତରିକାରେ ବି ସଫା କରସନ୍। ଏନ୍ତା କାଁ ବୋଲସନ୍, ତେତେଲରେ ସଫା କଲେ ଏନ୍ତା ତମ୍ବା ସାମାନ ମାନକେ ବହୁତ ପୁରା ମାନେ ସୁନ୍ଦର ବି ଦିଶି ଆଉ ମଇଲା ବି ଯେତେ ଥିସି ନା ସବୁ କଷା ଏନ୍ତା ଯେନ୍ ଲଟକି ଥିସି ସବୁ ପଲାସି। ତ ଏନ୍ତା କରି ମାଇଲେ ବି ହେତା, ଲେକିନ୍ ସକାଳୁ ପୂଜାଟେ କରବ ନା, ବହୁତ ଲେଟ୍ କି ମୋର୍ ଦିଦି ମାନେ ଗାଧି ଯାଏସନ୍। ତ ବହୁତ ହଡ଼ବଡ଼ିରେ ଏଇଟା ମୋର୍ ଦିଦି ଏବେ ମାଜି ଦଉଛେ ପୂଜା କରବାର୍କେ। ତ ନେକ୍ସଟ ଟାଇମ୍ ଆପଣଙ୍କୁ ମୁଇଁ ଦେଖାମି ତେତେଲରେ କେନ୍ତା ସଫା କରସନ୍ ଯେ। ତ ମୋର୍ ଦିଦି ଏବେକା ବଢ଼ିଆ ସେ ମାଜି ଦେଲା ଆଉ ଏବେକା ସବୁ ବଢ଼ିଆ ସେ ଧୋଇଦେବା ଆଉ ଡାଲାକେ ବି ଭଲସେ ଧୋଇଦେବା ଆଉ ଡାଲାରେ ଏବେକା ସବୁ ଧୋଇଦେବା। ହ୍ୟାଲୋ, କାଁ କରୁଛ? ଶୋଇଛ କାଏଁ? କାହାକେ ଜଗିଛ ଗୋ? କାହାକେ ଜଗିଛ ମେସି? କାଁ ମେସି? ବାଦି ପୂଜା କରୁଛୁ ଯେ ଜଗିଛେ କା ଦିଦି ବିଲେ ଗୋ ମେସି। ମେସି ବସିଛନ୍ ନା ଗୋ ମାଉସୀ, ବିଲେଇ ମାଉସୀ, ଏ ମାଉସୀ ବସିଛନ୍ ନା ମାଉସୀ। ମାଉସୀ ପଲାଲେ କାମରେ ତାଙ୍କର ବହୁତ ବିଜି ଅଛନ୍ ସେମାନେ। ତୁମର ଦିଦି ନା ଯେତେବେଲେ ପୂଜା କରୁଥିସି ତାହାକେ କେହି ଡିଷ୍ଟର୍ବ ନାଇଁ କରନ୍। ତ ଦେଖ, କେତେ ବଢ଼ିଆ ସେ ପୁରା ଡେକୋରେଟ୍ କରିଦେଇଛେ, ଫୁଲ୍ କେତେ ବଢ଼ିଆ ସଜେଇ ଦେଇଛେ ଆଉ କେତେ ବଢ଼ିଆ ବି ଦିଶିଲା ଦେଖବାର୍ କି। ତ ମୁଇଁ ଗନି ଆଉ ତଲେ ଟିକେ ସୁଟିଂ କରିଦେନି। ତ ଏଇଟା ହଉଛି ଆମର ପୂଜା କ୍ୱାର୍ଟର। ଦେଖ, କେତେ ମସ୍ତ ଦିଶୁଛି ପୁରା। ତ ଏବେ କେଟା ମୋର୍ ଦିଦି ପଇସା ଦଉଛି। ମୋର୍ ଫୋନ୍ରେ ରିଚାର୍ଜ ସରିଯାଇଥିଲା ନ, ତ ରିଚାର୍ଜ କରବାର୍କେ ଦେଲା ମୋତେ 300 ଟଙ୍କା ଆଉ ଏଇଟା ଚିଲର ପଇସା ଦେଇଛେ ସୂତା ଆନବାର୍କେ। ତ ଏବେ କେଟା ମୁଇଁ 300 ଟଙ୍କା ରଖ୍ମି ମୋର୍ ରିଚାର୍ଜ ଲାଗି ଆଉ ବାକି ସବୁ ସାମାନ ଆନବାର୍ ଲାଗି, ତାର୍ ମେସିନ୍ ସାମାନ ଆନବାର୍ ଲାଗି ମୋର୍ ଦିଦି ଏଇଟା ସବୁ ପଇସା ମୋତେ ହିସାବ କରିକିନା ଦଉଛି। ତ ସୂତା ସୁତି, ଅସ୍ତର ଆଉ ଏନ୍ତା ବର୍ଡ଼ର ଫର୍ଡ଼ର ସବୁ ଆନବାର୍ ଥିଲା। ତ ଏଇଟା ଏବେ ମୋର୍ ଦିଦି ସବୁ ହିସାବ କରିକିନା ଦଉଛେ ମୋତେ ପଇସା। ତ ଏବେକା ମୁଇଁ ପଇସା ପକେଟ୍ରେ ଭରି କରି ଏବେକା ଚାଲିନି ଦୁକାନ। ତ ସାଇକେଲ ନିନ, ମୋର୍ ଶ୍ରେୟା ସିଷ୍ଟର ଗାଧି ଯାଇଛେ ନେଇକରି, ତ ମୋତେ ଚାଲିକରି ହିଁ ଯିବାର୍କେ ପଡ଼ବା। ତ ଫାଇନାଲି ମୁଇଁ ଦୁକାନ ପହଞ୍ଚିନି ଏବେକା। ତ ଦେଖ, ସବୁ ସାମାନ ଘିନିକରି ରେଡ଼ି କରି ସାରିନିନ। ତ ଏବେକା ଚାଲ ଘରକେ ଯିବା। ତ ଏଇ ଦୁକାନରେ ସବୁ ସାମାନ ଆଭେଲେବୁଲ୍ ମିଲ୍ସି, ତ ମୁଇଁ ଦୁକାନକେ ହିଁ ଆସି। ଦେଖ, ମୁଇଁ ସବୁ ସାମାନ ଆନି ପକାନି ଏବେକା। କାଣା କାଣା ଆଣିଛି ଆପଣଙ୍କୁ ଦେଖାମି। ତ ଫ୍ରେଣ୍ଡ ଦେଖ, ମୁଇଁ ଆଣିଥିନି ବକ୍ରମ ବାଲା ଆଣିଛେ ଆଉ ସୂତା ରାଧା ଆଉ ବର୍ଡ଼ର ଆଣିଛେ ଆଉ ସିଙ୍ଗଡ଼ା ଆଣିଥିନି ଆଉ ଅସ୍ତର କପଡ଼ା ଆଉ ସୂତା। ତ ସବୁ ଏତେ ସାମାନ ଆନବାରେ ପଡ଼ଲା। ଆଉ ଟିଭି ରିଚାର୍ଜ କନି ଆଉ ମୋବାଇଲ ରିଚାର୍ଜ ମୋରଟା କନି ଆଉ ପଲେଇ ଆସିନି। ତ ଫ୍ରେଣ୍ଡ, ଦୋକାନ ମୁଇଁ ଏବେକା ଆସିଛି। ଦୋକାନ ଏତେ ଭିଡ଼ ଥିଲା ନା, ଦିମାଗ ଖରାପ ପୁରା। ମୁଇଁ ଫାଷ୍ଟ ଯାଇଥିଲି, ଲେକିନ୍ ଲାଷ୍ଟ ଲୋକମାନେ ସବୁ ଆଣିକରି ପଲେଇ ଆସିଥିଲେ, କାହିଁକି ମୋର ସାମାନ ବେଶୀ ଥିଲା। ରିଚାର୍ଜ କରବାର ଥିଲା, ମୋବାଇଲ ରିଚାର୍ଜ, ଟିଭି ରିଚାର୍ଜ, ତାପରେ ଛତି ଆନବାର ଥିଲା ଆଉ ସୂତା ଆନବାର ଥିଲା, ବକ୍ରମ କପଡ଼ା, ଅସ୍ତର ଆଉ ବହୁତ କାଣା ଆନବାର ଥିଲା। ସେଥିର୍ଲାଗି ମୁଇଁ ବହୁତ ଲାଷ୍ଟରେ ହିଁ ଆନି। ଆଉ ଏବେ ଆଣି କରି ଆସିନି, ଏବେକା ଖାଇମି ଏଇଟା। ଦେଖ, ଏଇଟା ସିଙ୍ଗଡ଼ା ଚୁନା ସବୁ ଫଡ଼ା ହେଲାନ। ତ ଚାଲ, ମୁଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେସି ଆଉ ତାପରେ ଆଜି କାଣା ରନ୍ଧା ରନ୍ଧି ହେବା ଭ୍ଲଗ୍ରେ, କାଣା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାମି, ସେଟା ମୁଇଁ ଆପଣଙ୍କ ସାଥେ ସେୟାର କରମି। ଆପଣମାନେ ତ ଜାଣିଥିବେ, ମୁଇଁ ସିଙ୍ଗଡ଼ାକେ ଏନ୍ତା ହିଁ ଭୁଜା ସାଙ୍ଗେ ଚଟକି କରିନା ଲାଲି ଚାହାରେ ଖାଇସି, ଯେନ୍ଟାକି ବହୁତ ଟେଷ୍ଟ ବି ଲାଗ୍ସି। ତ ଏବେକା ମୁଇଁ ଏଇଟା ଖାଇବାର ଟାଇମ୍, ତ ମୁଇଁ ଖାଇ ଦଉଛେଁ ଜଲ୍ଦି। ତ ମୋତେ ହେନ୍ତା ସିଙ୍ଗଡ଼ାକେ ହେନ୍ତା ସାନି କରି ଖାଇଲେ ବହୁତ ଭଲ ଲାଗ୍ସି ଆଉ ପେଟ୍ ବି ବଢ଼ିଆ ପୁର୍ସି। ତ ଆମର ଦେଶୀ ତ ଖାନା ଅଛି ଭୁଜା ଆଉ ଲାଲି ଚାହା, ଟେଷ୍ଟି ଖାନା। ତ ଏବେକା ଦେଖ, ଏଇଟା ମୋର୍ ଦିଦି କାଟି ଦଉଛି ଛତିକେ ବଢ଼ିଆ ସେ। ତ ଏଇ ଛତି ପ୍ୟାକେଟ୍ ହେଉଛି 50 ଟଙ୍କା, ଯେନ୍ଟାକି ଆମେ ସହଦେବ ଦୋକାନରୁ ହିଁ ଆନସୁ। ତ ଏବେକା ମୋର୍ ଦିଦି ବଢ଼ିଆ ସେ କାଟି ଦଉଛି ଦେଖ। ତ ଏଇଟା କେନ୍ତା କାଟିକିନା ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ଗୋଲା ଗୋଲା ଥୋଡ଼ି ନା ରାନ୍ଧସନ୍, ଏନ୍ତା ତ କାଟିକିନା ଏକା ରାନ୍ଧସନ୍। ତ ଏଇଟା କାଟିକିନା ବଢ଼ିଆ ସେ ଧୁଇମା ଆଉ ବହୁତ ବଢ଼ିଆ ସୁନ୍ଦର ସେ ରାନ୍ଧମା ଏଟାକେ। ତ ବହୁତ ଟେଷ୍ଟି ଆଉ ୟମ୍ମି ଖାନା ହେଇଛି, ଯେନ୍ଟାକି ମୋର୍ ଫେଭରେଟ୍ ଛତୁରଟା ବହୁତ ଭଲ ଲାଗ୍ସି।
ଆଜି କ'ଣ ହେଇଛି? ମୁଁ କେମିତି ରଖିବି ଯେ ଏଇଥିର ଉପରେ?
ଧୁଇ କରି ଚିପି ଚିପି।
ଓ ମାଇ ଗଡ୍, କ'ଣ? ବର ଆମେ
କାଣା ତମେ?
ନାଇଁ ନାଇଁ, କିଛି। ତ ଏବେ କାନି ଏଇଟା ମୁଇଁ ଛତି ଦେଖ ବଢ଼ିଆ ସେ ପ୍ୟାନ୍ରେ ଧୋଇଦେନି, ଆଉ ଇହାଦେ ସବୁ ଦେଖ ଗିରି ଗିରି ସବୁ ଇହାଦେ ଧୋଇଦେମି ସବୁ ବଢ଼ିଆ ସେ, ଆଉ ପ୍ଲେଟ୍ରେ ରଖ୍ମି। ଇହାଦେ ସବୁ ପୁରା ଚିପି ଚିପି ରଖ୍ମା, ଯେନ୍ତା ପ୍ୟାନ୍ ଟିକେ ନି ଆସବାର୍ କଥା, ଚିପି ଚିପି ଭଲସେ ଧୋଇଦେମା ବଢ଼ିଆ ସେ। ଆଉ ମୁଇଁ ପ୍ଲେଟ୍ରେ ସବୁ ଇହାଦେ ଏବେକା ସବୁ କାଢ଼ିଦେନି ଏବେକା ଦେଖ। ତ ଫ୍ରେଣ୍ଡ, ଦେଖ ଖରା ବହୁତ କରୁଛେ, ଲାଗୁଛେ ଖରା ମାସ ଫେର୍ ରିଟର୍ନ ଆସିଗଲା ଏନ୍ତା। ଆଉ ଅଷାଢ଼ ମାସ ବି ଗଲା, ଲେକିନ୍ ଖରା ମାସ ଏନ୍ତା ଲାଗୁଛେ, କାହିଁକି ବହୁତ ଖରା ହଉଥିଲା। ଆଉ ଦେଖ ବାଦଲଟା କେତେ ବଢ଼ିଆ ଦିଶୁଛି ପୁରା। ଦେଖ, ଛତି ରାନ୍ଧବାଲେ ମୋର୍ ମା ଆଲୁକେ ଭାଜି ସାରିଲେନ, ଆଉ ଏଇଟା କାଟିଛନ୍ ଉଇଲ୍, ଆଉ ଏଇଟା ଭାଜୁଛନ୍ ଛତି। ଏଇଟା ହେଲାନ ଭାତ। ଆଉ ଏଇଟା ଦେଖ ଭଜା ହେଇଛି ଚନା ଆଉ ଉଇଲ୍ ଆଉ ମୁଗକେ ତିଆସି ଚନା ସାଙ୍ଗେ ଭାଜି ଦେଇଛି ମୋ ଦାଦା। ତ ଫ୍ରେଣ୍ଡ, ଛତୁ ତୁର ରେସିପି ମୁଇଁ ଆପଣଙ୍କୁ ଦେଖେଇ ନି ପାରନି, ତ ନେକ୍ସଟ ଟାଇମ୍ ପକ୍କା ଦେଖାମି। ଟିକେ ବିଜି ରହିଯାଇଥିଲି, ସରି, ମାଫ କରିଦେବେ ମୋତେ ଟିକେ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ଆମେ ପଢ଼ିଲା ଟାଇମ୍ରେ କାଣା ପିନ୍ଧୁଥିଲୁ। ଆମେ ପଢ଼ିଲା ଟାଇମ୍ରେ ପିନ୍ଧୁଥିଲୁ ଫ୍ରକ୍, ଆଉ ଆମର ଏମି ସ୍କୁଲରେ ପିନ୍ଧୁଥିଲୁ ସ୍କର୍ଟ ଆଉ ହ୍ୱାଇଟ୍ କଲର୍ ସାର୍ଟ। ଆଉ ହାଇସ୍କୁଲରେ ପଢ଼ିଲା ବେଳେ ପିନ୍ଧୁଥିଲୁ sky colour kurti, white colour pant ଆଉ ହ୍ୱାଇଟ୍ କଲର୍ ଲୁଙ୍ଗି, ଆଉ ତାର ସାଙ୍ଗେ ଦେଉଥିଲେ ଗୋଟେ ବ୍ୟାଚ୍ ଆମ ଏଇ ଜାଗାରେ, ଆଉ ଦେଉଥିଲେ ବେଲ୍ଟ। ତ ମୁଇଁ ଆଜି ଷ୍ଟାର୍ଟ କରମି ଆମର ଓଡ଼ିଆ ସ୍କୁଲର ୟୁନିଫର୍ମ ଠାନୁ। ତ ମୁଇଁ ଓଡ଼ିଆ ସ୍କୁଲ ପଢ଼ିଲା ବେଲେ ମୋର ୟୁନିଫର୍ମରେ କେନ୍ତା ଦିଶୁଥିଲି, ସେଟା ମୁଇଁ ସେ ମୋମେଣ୍ଟଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲ ରେଡ଼ି ହେମା। ଏଇଟା ହଉଛି ଆମର ଏମି ସ୍କୁଲ ପଢ଼ିଲା ବେଲେ ସ୍କର୍ଟ। ତ ମୋତେ ହେବା କି ମୋତେ ଡାଉଟ୍ ଲାଗୁଛି, ତ ଏଇଟା ମୁଇଁ ରଖିଛି। ଏଇଟା ମୋ ଦିଦି ସିଲେଇ ଦେଇଥିଲା କପଡ଼ା ଘିନି କରି ମୋତେ, ଯେତେବେଲେ ମୁଇଁ ଛୁଆ ପଢ଼ୁଥିଲି। ଆଉ ଏ ଫ୍ରକ୍ଟା ହେଉଛି ଆମର ଏକ ପଢ଼ିଲା ବେଲେ, ତ ଡିଜାଇନଟା ବହୁତ ଅଲଗା ଥିଲା। ତ ମୋର୍ ପାଖେ ସେ ଫ୍ରକ୍ଟା ନାଇଁ ଥାଇ, ତ ଏଇଟା ମୋ ସିଷ୍ଟରଟା। ତ ସେମ୍ ଟୁ ସେମ୍ ଇ କଲର୍ ଆଉ ଇ ଡିଜାଇନଟା ଥିଲା। ତ ମୁଇଁ ଆପଣଙ୍କୁ ପିନ୍ଧିକରି ଦେଖାମି ଏଥିରେ ଗେଟଅପ୍ଟା କେନ୍ତା ଦିଶବି ଆଉ ଲୁକ୍ଟା ଦେଖାମି କେନ୍ତା କରି ମୁଇଁ ପଢ଼ି ଯାଉଥିଲି। ତ ଫ୍ରେଣ୍ଡ, ମୋର ଓଡ଼ିଆ ସ୍କୁଲ ଲୁକ୍ଟା ଏନ୍ତା ଥିଲା। ଆମେ ଏଇ ଫ୍ରକ୍ଟା ପିନ୍ଧିକରି ସ୍କୁଲ ଯାଉଥିଲୁ, ଆଉ ବାଲ୍ଟା ଆମକୁ ଏନ୍ତା ହିଁ ବନାବାର ଥିସି, ଏନ୍ତା ହିଁ ବନଉଥିଲୁ ବାଲ୍ଟା। ତ ଦେଖ କେତେ ମେଲାମୁଲି ହେଇକରି ଯିବାର୍କେ ପଡ଼ୁଥିଲା, ପୁରା ସିମ୍ପଲ୍, ପୁରା କିଛି ମଖା ଘଷା ନାଇଁ। ସେତେବେଲେ ଆମକୁ ଖାଲି କାଣା ଖେଲକୁଦ କରବାର ଟାଇମ୍ ଆଉ ଖାଇବାରଟା ଆଉ ବାଢ଼ା ଡେଗି ଖେଇ ଯିବାରଟା। ଖାଇ ଛୁଟି ହେଲେ ଅଣ୍ଡା ଚିନମୁ ବୁଧବାର, ଗୁରୁବାର, ଶୁକ୍ରବାର, ହେନ୍ତା ଦିନ ମନକେ ଦଉଥିଲେ। ବହୁତ ମଜା ଲାଗୁଥିଲା ସେଦିନ, ଆଉ କେବେ ନେଇ ଆସେନ। ତ ଦେଖ ମୋର ଲୁକ୍ଟା ଏନ୍ତା ଥିଲା, କେନ୍ତା ଦିଶୁଛେ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଗୋଟେ ଦିନ ସବୁ ଲୁକ୍ରଟା ଆପଣଙ୍କୁ ବତେଇଦେଲେ ଭଲ୍ ନି ଲାଗେ। ତ କାଲକେ ମୋର ଏମି ସ୍କୁଲ ପଢ଼ଲା ଟାଇମ୍ରେ ମୋର ଲୁକ୍ କେନ୍ତା ଥିଲା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଦେଖ, ଏଇଟା ମୁଇଁ କାଲି ପିନ୍ଧମି, କାଏଁଯେ କି ଏଥିର ସାର୍ଟ ମିସିଂ ଅଛି, ଯେନ୍ଟାକି ମୋତେ ନେବାର ଅଛି ବହୁତ ଭିତରେ ଥିବା। ଆଉ ମୋର ହାଇସ୍କୁଲ, ଏମି ସ୍କୁଲ ଆମେ କେନ୍ କେନ୍ ଜାଗାରେ କାମ କରିଥିଲି, ସେଥିର ସବୁ କଥା ସେୟାର କରମି। ତ ଫ୍ରେଣ୍ଡ, ବହୁତ ଜୋରେ ଭୋକ ଲାଗଲାନ, ଚାଲ ଜଲ୍ଦି ଖାଏମା। ଆଉ ମୋର୍ ଭ୍ଲଗ୍ଟା ଇନ ଏକା ଏଣ୍ଡ କରଛେ। କେନ୍ତା ଲାଗଲା ମୋତେ କମେଣ୍ଟ କରବେ, ଆର୍ ମୋ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା କାଲକେ, ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ହେବା, ପକ୍କା ଦେଖିବେ। ତ friend, take care, bye bye.